ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ହୀରାକୁଦ ଡ୍ୟାମ୍ ବିଷୟରେ ତ ନିଶ୍ଚିତ ଭାବରେ ଜାଣିଥିବେ। ଯଦି କେବେ ପ୍ରବଳ ବର୍ଷା ଦ୍ୱାରା ଏହାର ଜଳଭଣ୍ଡାର ବଢ଼ି ଡ୍ୟାମ୍ର ବନ୍ଧ ଭାଙ୍ଗିଯାଏ, ତାହେଲେ କ'ଣ ହେବ? ତ ଆଜିର ଏଇ ଭିଡ଼ିଓରେ ଆମେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ହୀରାକୁଦ ବନ୍ଧ ହେଉଛି ଏସିଆର ତୃତୀୟ ବୃହତ୍ତମ ବନ୍ଧ, ଯାହାର ଦୈର୍ଘ୍ୟ ପ୍ରାୟ 25 କିଲୋମିଟର ଅଟେ ଆଉ ଏହା ସମ୍ବଲପୁରରେ ଅବସ୍ଥିତ। ତ ଏଥିରେ ପ୍ରାୟ 5.818 କ୍ୟୁବିକ୍ ମିଟର ଜଳ ରହିପାରିବ। ତାହେଲେ ଯଦି ଜଳର ପରିମାଣ ଏହାଠାରୁ ଅଧିକ ହୁଏ, ତାହେଲେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ହୀରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ। ଆଉ ଯଦି ବି କୌଣସି କାରଣରୁ ହୀରାକୁଦ ନଦୀ ବା ହୀରାକୁଦର ବନ୍ଧ ଭାଙ୍ଗିଯାଏ, ତାହେଲେ ମହାନଦୀ ଆଉ ତା'ର ଶାଖା ନଦୀ ଦେଇ ଯାଇଥିବା ଜିଲ୍ଲାଗୁଡ଼ିକ, ଯେପରିକି ସମ୍ବଲପୁର, କଟକ, ଭୁବନେଶ୍ୱର, ସୋନପୁର, ଏହିଭଳି ଜିଲ୍ଲାଗୁଡ଼ିକୁ ଏତେ ମାତ୍ରାରେ ପାଣି ମାଡ଼ି ଆସିବ କି ଯାହାକୁ ରୋକିବା ଅସମ୍ଭବ ହୋଇପଡ଼ିବ। ଆଉ ଏହାଦ୍ୱାରା କେତେ ଯେ ଧନଜୀବନ ନଷ୍ଟ ହେବ, ତାହାର କଳ୍ପନା ବି କରିହେବ ନାହିଁ। ଆଉ ଏହାଛଡ଼ା ଯଦି ଏହି ବନ୍ଧଟିକୁ ପୁଣି ଥରେ ଠିକ୍ କରିଦିଆଯାଏ, ତାହେଲେ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ଲାଇନ୍ ଆସିବ ନାହିଁ, ତାହା ବି ମଧ୍ୟ କହିହେବ ନାହିଁ। କାରଣ ଆପଣମାନେ ଜାଣିଥିବେ, ହୀରାକୁଦ ବନ୍ଦରରୁ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଆଉ ଯଦି ହୀରାକୁଦ ବନ୍ଧ ଭାଙ୍ଗିଯିବ, ତାହେଲେ ସାରା ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହୋଇପାରିବ ନାହିଁ। ଆଉ ସେହି ସମୟରେ ହୀରାକୁଦ ଡ୍ୟାମ୍ରେ ବହୁତ ପରିମାଣର ଜଳ ଥିବ। ଆଉ ଯଦି ବନ୍ଧଟି ଭାଙ୍ଗିଯିବ, ତାହେଲେ ବହୁ ପରିମାଣର ଜଳ ଆସି ସାରା ଓଡ଼ିଶାରେ ହାହାକାର ମଚେଇଦେବ। ତ ଫ୍ରେଣ୍ଡସ୍, ମୋତେ ଲାଗୁନି କି ଆଗାମୀ ଦିନମାନଙ୍କରେ ଏଭଳି କିଛି ଘଟଣା ଘଟିବ। କାରଣ ଯଦି ବି କେବେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଏ, ତାହେଲେ ତା'ର ଫାଟକ ଗୁଡ଼ିକୁ ଖୋଲି ପାଣି ଗୁଡ଼ିକୁ ନିଷ୍କାସନ କରିଦିଆଯିବ। ତ ସେଥିପାଇଁ ହୀରାକୁଦ ଡ୍ୟାମ୍ରେ କେବେ ବି ହେଲେ ଭାଙ୍ଗିବ ନାହିଁ। ଆଉ ଯଦି ଦୁର୍ଭାଗ୍ୟବଶତଃ କେବେ ବି ହୀରାକୁଦ ମାନେ ଡ୍ୟାମ୍ଟି ଭାଙ୍ଗେ, ତାହେଲେ ଏଭଳି ପରିସ୍ଥିତି ତ ନିଶ୍ଚିତ ଭାବରେ ଉପୁଜିବ। ତ ଫ୍ରେଣ୍ଡସ୍, ଈଶ୍ୱର କରନ୍ତୁ ଏଭଳି ସମୟ କେବେ ବି ହେଲେ ନ ଆସୁ ଆଉ ଆମ ହୀରାକୁଦ ବନ୍ଧ ସୁରକ୍ଷିତ ଅବସ୍ଥାରେ ରହିଥାଏ।